ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ବାରିଙ୍ଗିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 63ତମ ବାର୍ଷିକ ଉତ୍ସବ ପାଳିତ। ସୋମବାର ଦିନ ବାହାନଗା ବ୍ଲକ ପଣ୍ଡାଶୁଣି ପଞ୍ଚାୟତର ବାରିଙ୍ଗିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତାର ବାର୍ଷିକ ଉତ୍ସବ ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସାଧାରଣ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ସିଂ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ରୋହିଆ ଟୁଡୁ ଯୋଗଦେଇ ଅଭିଭାବକ ଓ ଶିକ୍ଷୟିତ୍ରୀ, ଶିକ୍ଷକ, ଛାତ୍ରଛାତ୍ରୀମାନଙ୍କର ଇଚ୍ଛାଶକ୍ତି ଜାଗ୍ରତ କଲେ ଯାଇ ବିଦ୍ୟାଳୟ ଏକ ସୁନ୍ଦର ପରିବେଶ, ଉତ୍ତମ ମଣିଷ ତିଆରି କାରଖାନା ଗଢ଼ି ଉଠିବ ବୋଲି ପ୍ରକାଶ କରିଥିଲେ।
ଗୁରୁଦେବ କହୁଛନ୍, ମୁଁ ସବୁ ସର୍ବା
ସେହିପରି ମୁଖ୍ୟ ବକ୍ତା ଭାବେ ଚେତନା ସାହିତ୍ୟ ସଂସଦର ସମ୍ପାଦକ କବି ଶରତଚନ୍ଦ୍ର ମହାପାତ୍ର ଯୋଗଦେଇ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ପାଠ ପଢ଼ି ବଡ଼ ମଣିଷ ହୁଅ, କିଛି କ୍ଷତି ନାହିଁ, କିନ୍ତୁ ତୁମେମାନେ ଜଣେ ଜଣେ ଭଲ ମଣିଷ ହେବା ଦରକାର। ଖାଲି ପାଠ ପଢ଼ିଦେଲେ କେହି ଭଲ ମଣିଷ ହୋଇପାରିବ ନାହିଁ ବୋଲି ପ୍ରକାଶ କରିଥିଲେ।
ବଡ଼ ମଣିଷ ହୁଅ, କିଛି କ୍ଷତି ନାହିଁ, କିନ୍ତୁ ଭଲ ମଣିଷ ହେବା ଦରକାର। ଆଉ ବାପା ମା ମାନେ ଭୁଲି ଯାଉଛନ୍ତି, ଖାଲି ପାଠ ପଢ଼ିଦେଲେ ସେ ବଡ଼ ମଣିଷ ହେଇଯିବ, ତାର କିଛି ନାହିଁ। ଶୁଣିଲେ ପିଲା ଆଶ୍ଚର୍ଯ୍ୟ ହବ। ଆଜି ଭାରତ ବର୍ଷରେ ଯେଉଁ ପାର୍ଲାମେଣ୍ଟରେ ଝଡ଼ ସୃଷ୍ଟି ହଉଛି ଜଣଙ୍କ ନାଁ ନେଇକି, ତା ନାଁ ଏକା ବୁଝିପାରିବ? ତା ନାଁ ହେଉଛି ଆଦାନୀ। ଜଳ, ସ୍ଥଳ, ଆକାଶରେ ଯେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛି, ସେ ସମୁଦ୍ର ହଉ କିମ୍ବା ଆକାଶ ମାର୍ଗରେ ହଉ କିମ୍ବା ସ୍ଥଳପଥରେ ହଉ, ଏଭଳି ଜଣେ ବିଚକ୍ଷଣ ଧନାଢ୍ୟ ବ୍ୟକ୍ତି ଆଦାନୀ। ତାର ପାଠ ପଢ଼ା ହେଉଛି ମେଟ୍ରିକ ପାସ୍।
ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ କୁମାର ବିଶ୍ୱାଳ, ସିଆର୍ସିସି କାମାକ୍ଷା ପ୍ରସାଦ ଦାସ, ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ତପନ କୁମାର ଦଳେଇ, ପୂର୍ବତନ ଛାତ୍ର ସଂସଦର ସଭାପତି ମୁକ୍ତିକାନ୍ତ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁସ୍ୱିନୀ ରାଉତ, ବିଦ୍ୟାଳୟର ପୂର୍ବତନ ସଭାପତି ବାପି ପଣ୍ଡା, ସରପଞ୍ଚ ପରୀକ୍ଷିତ ମାଝୀ, ସମିତି ସଭ୍ୟ ରାଜଶ୍ରୀ ମଳିକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅତିଥି ପରିଚୟ ଓ ପରିଚାଳନା କରିଥିଲେ ଶିକ୍ଷକ ଯଦୁନାଥ ପରିଡ଼ା। ବାର୍ଷିକ ବିବରଣୀ ପାଠ କରିଥିଲେ ଶିକ୍ଷୟିତ୍ରୀ ସାଇକୃଷ୍ଣ ମିଶ୍ର। ଏହି ଅବସରରେ ଚଳିତ ବର୍ଷ ଅଷ୍ଟମ ଶ୍ରେଣୀ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ର ଓ ଜଣେ ଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ସଭା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ନାଟକ ମଧ୍ୟ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।
ଶରତଚନ୍ଦ୍ର ମହାପାତ୍ର, ସମ୍ପାଦକ, ଚେତନା ସାହିତ୍ୟ ସଂସଦ, ଖନ୍ତାପଡ଼ା, ମୁଖ୍ୟ ବକ୍ତା ଭାବରେ ଏଠାରେ ମୁଁ ଯୋଗଦାନ କରିଥିଲି। ଏଠିକାର ସମସ୍ତ ପରିବେଶ ଅତି ଉଚ୍ଚକୋଟୀର ଏବଂ ଏଠି ଏଇ ଯେଉଁ ଉତ୍ସବଟି ହେଲା, ଅତି ବର୍ଣ୍ଣାଢ୍ୟ ଉତ୍ସବ, ଭବ୍ୟ ଉତ୍ସବ, ଦିବ୍ୟ ଉତ୍ସବ। ଏଠିକାର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ତାଙ୍କ ସାଥୀ ସହଯୋଗୀମାନଙ୍କର ପରସ୍ପର ମଧ୍ୟରେ କୋପରେସନ୍ ରହିଛି। ମୁଁ ଜାଣେ, ଶିକ୍ଷକମାନଙ୍କର ବା ଶିକ୍ଷୟିତ୍ରୀମାନଙ୍କ ପ୍ରାଣ ହେଉଛି ଦାତବ୍ୟ, ପ୍ରୀତି ପ୍ରକୃତି, ଆତ୍ମା ଉପାସ୍ୟ, ଘଟଣା କଲ୍ୟାଣ, ସାଧନା ହେଉଛି ସେମାନଙ୍କର ସିଦ୍ଧି। ସେମାନେ ଜାଣନ୍ତି ଦୁଃଖର ରଙ୍ଗ କ'ଣ, ଲୁହର ସ୍ୱର କିପରି, ଆନନ୍ଦର କାରୁକାର୍ଯ୍ୟ କେତେ ଆଉ ଯନ୍ତ୍ରଣାର ସ୍ଥାପତ୍ୟ କ'ଣ। ସେଇମାନଙ୍କ ପାଇଁ ଏ ପିଲାମାନେ ନିଶ୍ଚିତ ଭାବରେ ନବନିର୍ମାଣର ନିର୍ଭୁଲ ଖସଡ଼ା ପ୍ରସ୍ତୁତ କରିବେ ଏବଂ ଅନୁଷ୍ଠାନର ଉତ୍ତରଦାୟକ ଭାବରେ ଉଜ୍ଜଳ ସ୍ୱାକ୍ଷର ଭବିଷ୍ୟତ ପାଇଁ ଅଙ୍କନ କରିବେ।
ବର୍ତ୍ତମାନ ବାରିଙ୍ଗିଆ ୟୁଜିପି ସ୍କୁଲର ତାଙ୍କର ବାର୍ଷିକ ଉତ୍ସବ ହେଉଥିଲା। ଏଇ ଯେଉଁ ଗୋଟେ ବର୍ଷର ଯେଉଁ ପିଲାମାନେ ବିଭିନ୍ନ ପ୍ରକାର ସହଶିକ୍ଷଣ କାର୍ଯ୍ୟକ୍ରମରେ କୃତିକାର୍ଯ୍ୟ ଅର୍ଜନ କରୁଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯାଏ। ଉପର ଆଭିମୁଖ୍ୟ ନହେଲେ ପିଲାମାନଙ୍କର ଯେଉଁ ଲୋକାୟିତ ପ୍ରତିଭା ରହିଛି, ସେଇଟା ଉନ୍ମୋଚିତ ହୋଇପାରିବ ନାହିଁ। ସେଇଟା ଏଇଠୁ ଗୋଟେ ବହୁତ ବଡ଼ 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 ପ୍ରୟାସ, ମାନେ ଅଭିଭାବକ, ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କିଛି ପୁରାତନ ଛାତ୍ରମାନଙ୍କୁ ଧନ୍ୟବାଦ ଦେଇତେ ହେବ। ଏହି ପ୍ରକାର ବାହାନଗା ବ୍ଲକ ବା ସାରା ଓଡ଼ିଶା ପାଇଁ ଗୋଟେ ଉଦାହରଣ ହେଇକି ରହିବ। ସହିତ କରିବା ପାଇଁ ଏଇଥିରୁ ଗୋଟେ ପ୍ରୟାସ, ଏଇଟା ବାର୍ଷିକ ଉତ୍ସବର ପ୍ରୟାସ ଏଇଥିପାଇଁ ନା ତାଙ୍କୁ ଗୋଟେ ପ୍ରତିଯୋଗୀମାନଙ୍କୁ ଯଦି ଆପଣଙ୍କ ପୁରସ୍କୃତ କରାଯାଏ, ତାଙ୍କ ପାଖରେ ମାନେ ଇଚ୍ଛା ଶକ୍ତି ଆପଣ ଆଉ ଟିକେ ଜାଗ୍ରତ ହେବ। ତେଣୁ ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ, ଏସ୍ଏମ୍ସି କମିଟିର ସମସ୍ତଙ୍କୁ କୃତଜ୍ଞ ଦେବ। ଏଇଟା ଗୋଟେ ଉଦାହରଣ ହଉ ରହିବ ଆମକୁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।